ଶିକ୍ଷକ ଅଭାବରୁ ମୁଣ୍ଡଦୋର ବିଦ୍ୟାଳୟରେ ଝୁଲିଲା ତାଲା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଆଠଟି ଶ୍ରେଣୀ ଥିବାବେଳେ ମାତ୍ର 4 ଜଣ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ପାଠପଢ଼ା ଯାହାଫଳରେ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ଅନ୍ୟପକ୍ଷରେ ବର୍ତ୍ତମାନ ଶିକ୍ଷାବର୍ଷ ଶେଷ ହେବାକୁ ଯାଉଥିବା ବେଳେ ଗଣପୋଷାକ ବଣ୍ଟନ ମଧ୍ୟ କରାଯାଇନାହିଁ। ଏ ସମ୍ପର୍କରେ ବିଦ୍ୟାଳୟ ପରିଚାଳନା କମିଟି ଗୋଷ୍ଠୀ ଶିକ୍ଷା ଅଧିକାରୀ ବେଲପଡ଼ାକୁ ଅବଗତ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ଆଜି ବିଦ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଉଛି।
Abhinav Mishra, block education officer, Belpada.
Sir, ଆଜି କାଣା ହେଇଥିଲା ଏନକେ ଆସିଥିଲେ?
ଆଜି ଆମର ମୁଣ୍ଡଦୋର ୟୁପିଏସ୍ରେ ଆମର ଟିଚର ଆପଏଣ୍ଟମେଣ୍ଟକେ ନେଇକରି ଆମର SMC ଆଉ ଗ୍ରାମବାସୀ ବୋଲେ ସ୍କୁଲ ବନ୍ଦ କରାହେଇଥିଲା। ତ ଆମେ ଆସିଲୁ, ଦେଖିଲୁ ଯେତେବେଳେ ସେଟା ସ୍କୁଲରେ ଆମର ଗଭର୍ଣ୍ଣମେଣ୍ଟ ନର୍ମ ହିସାବରେ ଦେଖିଲେ ଯେତିକି ଟିଚର ରହିବାର କଥା ଠିକ୍ ଅଛନ୍, କିନ୍ତୁ ଯେହେତୁ 1ରୁ 8 କ୍ଲାସ୍ ଅଛି, ସେମାନେ ଆଉ ଗୋଟେ ଟିଚର ଆମକୁ ମାଗୁଛନ୍। ତ ଏଥିର୍ଲାଗି ଆମେ ଆମର ଉପରିସ୍ଥ ଅଧିକାରୀକେ ଜଣେଇଛୁ ଏ କଥାଟା ଆଉ ତାର ସମସ୍ୟାର ସମାଧାନ କରବାର୍ ଲାଗି ଚେଷ୍ଟା କରମୁ ବୋଲି କହିଛୁ। ଆଉ ସ୍କୁଲ ଗେଟ୍ ଖୋଲା ହେଇଛି ଆଉ ଆମର ଛୁଆମାନେ ବର୍ତ୍ତମାନ MDM ଖାଇବେ, ତାପରେ ଆଉ ଯିବେ।
କେତେ ଦିନ ଭିତରେ ତାର ସମସ୍ୟା ସମାଧାନ ହେବ?
ଆକ୍ଚୁଆଲି ସମସ୍ୟା ସମାଧାନ 2 ମାସ ଭିତରେ କରବାର୍ ଲାଗି ଆମେ କହିଛୁ। ଯେହେତୁ ଆମର ହାତରେ ଏଇଟା ନାଇଁନ, ଆମେ ଉପରିସ୍ଥ ଅଧିକାରୀକେ ପଠେଇଛୁ, ସେଟା ଆସିଲେ ଏଇନ ସମାଧାନ ହେବ।
ବଲାଙ୍ଗୀରରୁ ସଞ୍ଜୀବ ବୋହିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।